ଦ୍ୱାଦଶ ଯାଏଁ ପଢ଼ିଛନ୍ତି କଙ୍ଗନା ରାଣାୱତ, ହେଲେ ସମ୍ପତ୍ତିର ମୂଲ୍ୟ 91,66,31,239 ଟଙ୍କା। ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା 37 ବର୍ଷୀୟ କଙ୍ଗନାଙ୍କ ପାଖରେ ନଗଦ 2 ଲକ୍ଷ ଟଙ୍କା ରହିଛି। ବ୍ୟାଙ୍କରେ ସେ ଆଉ 1.35 କୋଟି ଟଙ୍କା ଜମା ରଖିଛନ୍ତି। ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ମାତ୍ର ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ିଛନ୍ତି। ହେଲେ ସେ 91,66,31,239 ଟଙ୍କାର ମାଲିକ। ତାଙ୍କ ପାଖରେ ତିନୋଟି ଦାମୀ କାର୍ ବି ରହିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ କଙ୍ଗନା ଦେଇଥିବା ସତ୍ୟପାଠରେ ତାଙ୍କ ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିଛନ୍ତି। ଘୋଷଣା ଅନୁସାରେ କଙ୍ଗନାଙ୍କ ପାଖରେ 28.7 କୋଟି ଟଙ୍କା ଅସ୍ଥାବର ଓ 62.9 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା 37 ବର୍ଷୀୟ କଙ୍ଗନାଙ୍କ ପାଖରେ ନଗଦ 2 ଲକ୍ଷ ଟଙ୍କା ରହିଛି। ବ୍ୟାଙ୍କରେ ସେ ଆଉ 1.35 କୋଟି ଟଙ୍କା ଜମା ରଖିଛନ୍ତି। ମୁମ୍ବାଇ, ପଞ୍ଜାବ ଓ ହିମାଚଳ ପ୍ରଦେଶର ମଣ୍ଡିରେ ତାଙ୍କର ଘର ଏବଂ ଜମି ରହିଛି। ତାଙ୍କ ପାଖରେ ଗୋଟିଏ BMW, ଗୋଟିଏ ମର୍ସିଡିଜ୍ ବେଞ୍ଜ ଓ ମର୍ସିଡିଜ୍ ମେବାକ୍ ରହିଛି। ଏହି ତିନୋଟି ଦାମୀ ଗାଡ଼ିର ମୂଲ୍ୟ 3.91 କୋଟି ଟଙ୍କା। କଙ୍ଗନା 6.7 କେଜି ସୁନାର ମାଲିକାଣୀ। ଏହାର ମୂଲ୍ୟ ପ୍ରାୟ 5 କୋଟି ହେବ। 14 କ୍ୟାରେଟ୍ ହୀରା ଗହଣା କଙ୍ଗନାଙ୍କ ପାଖରେ ରହିଛି। ଏହାର ମୂଲ୍ୟ 3 କୋଟି ଟଙ୍କା। ତାଙ୍କ ନାଁରେ 50ଟି LIC policy ରହିଛି। ଏହାର ଦାମ 7.3 କୋଟି ଟଙ୍କା। ସତ୍ୟପାଠ ଅନୁସାରେ କଙ୍ଗନା ଚଣ୍ଡିଗଡ଼ର ଗୋଟିଏ ଘରୋଇ ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି। ତାଙ୍କ ନାଁରେ ମୋଟ ଆଠଟି ଅପରାଧିକ ମାମଲା ରହିଛି। ଏହା ମଧ୍ୟରୁ ତିନୋଟି ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ରୁଜୁ ହୋଇଛି। ଜୁନ୍ 1ରେ ମଣ୍ଡି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଏଠାରେ କଙ୍ଗନାଙ୍କ ବିରୋଧରେ କଂଗ୍ରେସ ବିକ୍ରମାଦିତ୍ୟ ସିଂଙ୍କୁ ଟିକେଟ୍ ଦେଇଛି। ତାଙ୍କ ସମ୍ପତ୍ତିର ମୂଲ୍ୟ 96 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।